ତ ଗାଇସ୍, ସେ ସମୟ ଆସିଯାଇଛି। ହଁ, ସେ ସମୟ ଆସିଯାଇଛି, ଆମେ ସେ ବଦଲା ନେବା। ସେ ବଦଲାଟି ହେଉଛି ଚିକେନ କଷା ହେଇଗଲାଣି, ଚିକେନ ମସଲା।
有人，
ହଳଦୀ ପକେଇ ଦେବି ଲୋ, ଭଜାଟା ବାସିବ। ସେ ତ ତରକାରୀରେ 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 ହଳଦିଆ ହଳଦିଆ ଲାଗିବ।
有人，
Wow, ବନ୍ଦ। Hey guys, welcome କରୁଛି ମୁଁ ଆଉ ଏକ ନୂଆ ଭିଡ଼ିଓ।
有人，
ହଁ, ସତରେ ଗାଇସ୍, ମୁଁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ପେରେ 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 ପେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣ ଦେଖିବେ ଆମ ଗାଁରେ ଫିଷ୍ଟ ଚାଲିବ। ଫିଷ୍ଟ ଚାଲିଲା ପରେ ଇଏ ହତାଶିଆ ସବୁ ଦଳ ଶୋଇଛନ୍ତି। ତ ଆଜି ଆମ ଗାଁରେ ଆମେ ଛୁଆ ସବୁ ଛୋଟ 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 ବଡ଼ ଫିଷ୍ଟ କରିବା ଆଜି ସବୁ ମିଶିକି। ଚାଲ, ତ ଫିଷ୍ଟରେ ଆଜି ହବ କୁକୁଡ଼ା ପଡ଼ିଆ, ନା ନା, କୁକୁଡ଼ା ପଡ଼ିଆ ନୁହଁ, ମାନେ ଚିକେନ ଭାତ, ଆଉ କିଛି ନୁହଁ ନା, ଆଉ କିଛି ନୁହଁ। ଆମେ ହେଉଛୁ ଗରିବ ସଂସ୍ଥାରେ, ଆମେ ଗରିବ ଅନୁଷ୍ଠାନ ବଞ୍ଚେଇକି ରଖିବୁ, କାରଣ ଆମର ମାସରେ ନହେଲେ ଦେଢ଼ ମାସରେ ଥରେ ଗୋଟେ ଫିଷ୍ଟ କରିବା ଦରକାର। ତ ଭାଇମାନେ କେହି ନାହାନ୍ତି, ତ ଆମେ ଆଜି ଗୋଟେ ଫିଷ୍ଟ କରିବୁ, ବୁଝିପାରିଲେ ନା? ତ ଚାଲନ୍ତୁ ଦେଖିବା, ଆଜି ଫିଷ୍ଟ କରିବା। ତ ମଜା ଆଜି ହବ, ମଜାରେ ଆପଣଙ୍କୁ ଆମେ ସାମିଲ କରେଇବୁ ଆଉ ଦେଖିବେ ଭିଡ଼ିଓଟି କେମିତି ହବ। ଚାଲନ୍ତୁ। ତ ଗାଇସ୍, ଚିକେନ ଆଣା ହବ ମାର୍କେଟରୁ। ତ ଚିକେନ ଆସିଯାଇଛି ଫାଇନାଲି। ଚିକେନ ଆସିଲା ବେଳେ ଭିଡ଼ିଓ କରି ହେଲାନି, କାରଣ ଆଉ ଗୋଟେ ଛୁଆ ଯାଇଥିଲା, ତାକୁ ମୁଁ କହିଲି, ସେ ଯାଇ ଚିକେନଟା ନେଇ ଆସିଛି। ଆଉ ଚିକେନ ତ କେମିତି କଟା ହେଲା ଆପଣ ଦେଖିପାରିବେନି, ସେ କଷେଇକି ମାନେ ଯେ ଚିକେନଟା କାଟିଛି। ତ ବର୍ତ୍ତମାନ କିନ୍ତୁ ଆମେ ଦେଖିବା ଆମ ଗାଁରେ ଯେଉଁ ଆମେ ଯିବା ସଉଦା କରିବାକୁ, ପିଆଜ, ରସୁଣ, ଅଦା, ଲଙ୍କା, ରସୁଣ, ପିଆଜ, ଟମାଟର, ବିଲାତି, ସେଉ ଯାହା ବି ଆସିବ ମାନେ ସଉଦା। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଆମ ଦୋକାନୀ ସିଏ ହେଉଛନ୍ତି ଆମ ମିଷ୍ଟର କାଉରି ନନା। ଚାଲନ୍ତୁ। ହଁ, ଫାଇନାଲି ଦୋକାନରେ ପହଞ୍ଚିଗଲୁ। କାଉନା ଦିଅ, 2 କିଲୋ ଚିକେନର ସଉଦା ଦିଅ।
ହଁ, ଦବା।
ଚାଲ, ଆସୁନା, ଜଲ୍ଦି ଦଉନା, ଲେଟ୍ ହେଲାଣି, 2ଟା ବାଜିବ ବର୍ତ୍ତମାନ। ଦିଅ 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 ଦିଅ।
65 65 15 90 ନା 65 15 80।
80।
80 କେତେ ଟାଟା।
ତେଲ 200, ଲଙ୍କା କଞ୍ଚାଟା, ଲୁଣ 155। ଠିକ୍ ଅଛି। ଗାଈ ସଉଦା ଆଣି ସାରିଲା ପରେ ବର୍ତ୍ତମାନ ଆମର ଚାଲିଛି ଚୋପା ଛଡ଼ା କାର୍ଯ୍ୟକ୍ରମ, ନା ମାନେ ରସୁଣ ଛଡ଼ା କାର୍ଯ୍ୟକ୍ରମ। ରସୁଣ ଛଡ଼ା ହେବ, ତ ତାକୁ ଦେହରେ କଟା ହେବ, ତାକୁ ୟାକୁ ଆଳୁ କଟା ହେବ, ପିଆଜ କଟା ହେବ, ସବୁ କାମ ଆମକୁ କରିବାକୁ ପଡ଼ିବ। ତ ଚାଲିଛି ବର୍ତ୍ତମାନ ତେଲ ଫେଲ।
रुकेगा नहीं रे, खुल के नाच, छाती फुला के तो फुल के नाच, एक्स को अपने तू भूल के नाच, फिर छत पे नाच या पुल पे नाच, दूध में भांग की गोली मिला के आंटी भी नाचेगी बॉडी हिला के, स्पीकर पे गाने जब बजेंगे लाउड।
ତ ଭାଇ, ଛୋଟବେଳେ ଗୋଟେ କାହାଣୀ ଥିଲା। ସେ କାହାଣୀରେ କ'ଣ ହେଇଛି ନା, ଲୁଣ, ପିଆଜ, ବିଲାତି ଯାଇଥିଲେ ବୁଲିବାକୁ ପୁରୀ। ଟ୍ରେନରେ ଯେତେବେଳେ ତିନି ଜଣ ଯାକ ବସିଥିଲେ, ତ ଯାଇଛନ୍ତି ବହୁତ ଦୂର। ତ ଯାଜପୁରରୁ ଚଲିଲେ, ଯାଜପୁରରୁ ପୁରୀକି ଗଲେ। ତ ଟ୍ରେନରେ ଚଲିଲେ, ଟ୍ରେନରେ ଜାମ୍ ଥିଲା। ତ ବିଲାତି ବିଚରାଟିକି ଚକୁଡ଼ି ଦେଲେ, ଗଲା। ବିଲାତି କାହାଣୀଟି ସେଇଠି ଶେଷ। ତାପରେ ପୁରୀକି ଗଲେ, ସମୁଦ୍ର କୂଳେ ଯାଇ ପହଞ୍ଚିଗଲେ। ସମୁଦ୍ର କୂଳେ ପହଞ୍ଚିଲା ପରେ ବହୁତ ଗରମ ହେଲା। କାହାକୁ? ଲୁଣକୁ ଆଉ ପିଆଜକୁ। ପିଆଜ କହିଲା, ଚାଲ ଲୁଣ ଟିକେ ଗାଧେଇ ପଡ଼ିବା। ଲୁଣ କହିଲା, ହଉ ଚାଲ। ଗାମୁଛା ଫାମୁଛା ଭିଡ଼ା ଭିଡ଼ି କଲେ, ତ ଗଲେ, ସମୁଦ୍ରରେ ବୁଡ଼ିଛନ୍ତି, ତ ଲୁଣକୁ ଆଉ ମିଳିଲାନି, ଲୁଣ ଭାସିଗଲା, ଲୁଣ ମେଲ୍ଟ ହେଇଗଲା। ତ ଲୁଣ ଗଲା ଗଲା, ସେ ଦୁଇ ଜଣ ପଳେଇଲେ। ମାନେ ସେ ପୁରୀ ଯାଇଥିଲେ ବୁଲିବାକୁ, ଜଗା ଦର୍ଶନ କରିବାକୁ, ଜଗା ତାକୁ ନେଇଗଲା। ତାପରେ ନା ନା, ଭୁଲ କରିଦେନି। ତ ସେମାନଙ୍କ ପାଇଁ ସେ କାନ୍ଦିଥିଲେ। ଟମାଟୋ ଯେତେବେଳେ ମରିଥିଲା, ତାକୁ ଚକୁଡ଼ି ଦେଲେ, ସେତେବେଳେ ପିଆଜ ଆଉ ଲୁଣ ତା ପାଇଁ କାନ୍ଦିଥିଲେ। ଯେତେବେଳେ ସମୁଦ୍ରରେ ଲୁଣ ଭାସିଗଲା, ପିଆଜ କାନ୍ଦିଲା। ତ ପିଆଜ ତା ମୁଣ୍ଡିଟାକୁ ଟେକି ଦେଇକି କହିଲା, ପ୍ରଭୁ, ସମସ୍ତଙ୍କ ନାଗି ତ ମୁଁ କାନ୍ଦିନି, ମୋ ନାଗି କିଏ କାଟିବ କାନ୍ଦିବ? ପ୍ରଭୁ ଦାନ୍ତକୁ କେଲେଇ ଦେଇକି କହିଲେ, ତ ଯା, ତୋତେ ଆଶୀର୍ବାଦ ଦେନି, ତତେ ଯିଏ କାଟିବ ସିଏ କାନ୍ଦିବ। ତ ସେ ଅବସ୍ଥା ଆଜି ମୋର।
ଦେଖିପାରୁଥିବେ, ଏଣେ କାଟୁଛି, ଏଣେ କାନ୍ଦୁଛି। ସେ ଯେଉଁ ଭାବ, ସେ ଯେଉଁ ବିହଳରେ ମୁଁ ଆଜି କାନ୍ଦି ପକଉଛି ପିଆଜ କଥା ଶୁଣିକି। ତ ଆମକୁ ହେଲମେଟଟା ଦରକାର, ହେଲମେଟ ଧରିକି ଆସ, ନହେଲେ କାଟି ହେବନି। ପୁରା ଆଖିରୁ ଲୁହ ବହୁଛି ଆଉ ପୋଡ଼ୁଛି ଆଖି ପାଖି, କାରଣ ଏଟା ଯେଉଁ ବର ପାଇଥିଲା ଜଗା, ବର ପାଇଥିଲା ଜଗା, ଯେଉଁ ବର ଦେଇଥିଲା ପିଆଜକୁ, ସେଇ କାରଣ। ରହିଯା, ରଖ। ତ ଗାଇସ୍, ଚାଲନ୍ତୁ ଗାଧେଇବା। ଗାଧେଇ ସାରିକି ଦେଖିବା ଡାଇରେକ୍ଟ କେଉଁଠି, ଯେଉଁଠିକି ଫିଷ୍ଟ ହେବ ସେଇଠିକି ଯିବା, ଚାଲନ୍ତୁ। ତ ଗାଇସ୍, ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଚାଲିଗଲେ। ତ ଆସିସାରିଲା ପରେ ଦେଖିଲା ବେଳକୁ ଏମାନେ ସବୁ କାମ ବଢ଼େଇ ଦେଇଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ ସରିଯାଇଛି। ଅଦା ରସୁଣ ସବୁ ଏକା କରିଦେଇଛ, ପିଆଜ, ଆଳୁ, ସିମେଣ୍ଟ ସବୁ ରେଡ଼ି ଅଛି, ଚାଲ ଯିବା। ସେଠୁ ପୁରା ରେଡ଼ି ହେଇକି ବାହାରିକି ଆମେ ଚାଲି ଆସିଲୁ ବର୍ତ୍ତମାନ ଆମ ଲୋକେସନକୁ, ଯେଉଁଠି ଫିଷ୍ଟ ହେବ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଇଏ ହେଉଛି ଆମର, ଅଧିକ କିଛି ଦେଖେଇବି ନାହିଁ, ବାସ୍ ଇଏ ଦେଖିଦେଲ। ସେଇ ଯେଉଁ ଭିତରେ ସେଇଠି ବର୍ତ୍ତମାନ ଫିଷ୍ଟ ହେବ। ସେ ଲୋକେସନଟା ବହୁତ ହି ବଢ଼ିଆ ଲୋକେସନ୍, ଯେଉଁଠି ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା। ତ ଚାଲନ୍ତୁ, ଆମେ ଯେତିକି ବି ଫିଷ୍ଟ କରୁ ସେଇଠି କରୁ, ଆଜି ବି ସେଇଠି ଫିଷ୍ଟ ହେବ, ଚାଲନ୍ତୁ। ସ୍ଥଳୀ ମକୁନ୍ଦ ସ୍ଥଳୀ ଉତ୍ତମ ସ୍ଥଳୀରେ। ତ ଗାଇସ୍, ପହଞ୍ଚିଗଲୁ ଆମେ ଆସିକି। ଚୁଲି କିଏ ବୁଝି ଦେଇଛି। ତ ଦେଖିପାରୁଥିବେ, ଏଇ ଯେଉଁ ଦୁଇଟା ଚୁଲି, ଏଇଟା ଗୋଟେ ଚୁଲି, ତ ସେଇଟା ଗୋଟେ ଚୁଲି, ସେଇଟା ଆମେ ସବୁବେଳେ ଫିଷ୍ଟ କରୁ। ତ ଦେଖିପାରୁଥିବେ ଜାଗାଟା କି ରୋମାଣ୍ଟିକ୍ ମୁଡ଼ରେ ଅଛି ବର୍ତ୍ତମାନ। ଛୁଆମାନେ ଥକିଗଲେ। ତ ଫାଇନାଲି ପହଞ୍ଚିଗଲେ, ଚାଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଫାଇନାଲି ଭାଇ, ଫାଷ୍ଟ ଆଳୁ ଟିକେ ଭାଜିବା। ଆଳୁଟାକୁ ଭାଜିଗଲେ ଟିକେ ତେଲ ପକେଇଦେବା। ତେଲ ଦେଇକି ରଖିଦେବା, ତେଲଟା ରଖ।
ଆଳୁଟା ଟିକେ ହଳଦୀ ଲୁଣ ପକେଇଦେବ, ଶୀଘ୍ର ହବ।
ତ ଭାଇ, ତେଲ ହେଇଗଲା ଗରମ, ପକେଇଦେବା ଆଳୁ। ଓ ଭାଇ, ୱାଓ, ପୋଲା ଆଳୁ। ତାମିଲ ଲୋକ କୋଉଟା କହିବେ, ସେ ଯୋଉ ତାମିଲ ଯୋଉ ଚାରିଟା କହିବେ, ଉ ମା ସିମିକିରା ୱାଟମ ପଟାଟୋ।
ତାମିଲରେ ବ୍ଲଗ କରୁନୁ।
ପଇଲା ଆଳୁ।
ଲୁଣ ଲୁଣ।
ହଁ, ମା କାଣ୍ଡ। ତ ଫାଇନାଲି ଗାଇସ୍, କଷଲା ମସଲାଟା କଷା ସରିଗଲା, ବର୍ତ୍ତମାନ ପକେଇବା ଚିକେନ। ଚାଲନ୍ତୁ, ଚିକେନ ଧରିକି ଆବେ, ଚିକେନ ପକେଇବା। ପକାଅ ମାଟି, ପକାଅ ମାଟି, ପକାଅ, ପକାଅ ମାଟି, ପକାଅ, ପକାଅ। ଗୋଟେ ଜାଗାରେ ବସିକି କରୁଛ। ଚିକେନ ରେଡି ହେଇଗଲା। ବର୍ତ୍ତମାନ ଟିକେ ଗରମ ମସଲା ପକେଇ ଦେଇକି ଟିକେ ଉପରେ ଉପରେ ଘାଣ୍ଟି ଦେବା। ୱାହା ହା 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 ହା, ୱାହା ହା, ୱାଖାଲା।
ଏ ଧନିଆ ଧନିଆ ଧନିଆ।
ୱାଖାଲା ସୁଫାନଲା।
ଧନିଆ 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 ଧନିଆ।
ଆଉ ଟିକେ ପାଣି ଦେଇକି କରିଦେବା କି?
ଧନିଆ ଧନିଆ।
ହଁ, ଆଉ ଟିକେ ପାଣି। ଫାଇନାଲି ଚିକେନ କଷା ହେଇଯାଇଛି ନା, ଚିକେନ ତରକାରୀ ହେଇଯାଇଛି ରେଡି। ଦେଖିପାରୁଥିବେ ଯୋଉ ଜାଳ ନାଳ ହେଇକି ବନା ହେଇଛି। ତ ଚିକେନ କଷା, ଚିକେନ हाँ क्या बोल रहे हूँ मैं, ଚିକେନ ତରକାରୀ ରେଡି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ପାଲ ପରା ହେଇଗଲା। ତ ଦେଖିପାରୁଥିବେ ଏତିକି ପିଲା ଆମେ କରୁଛୁ। ତ ପାଲ ବି ବିଛା ଦିଆଗଲା। ତ ବର୍ତ୍ତମାନ ଚାଲନ୍ତୁ ଖାଇବା, ଚାଲନ୍ତୁ। ତ ଫାଇନାଲି ସେମାନେ ବସିଗଲେ, ତାଙ୍କୁ ଦେବା ଖଲି, ଖଲିରେ ଚିକେନ ଖାଇବେ। ଧର ଧର ବେ। ବାଣ୍ଟି ବାଣ୍ଟି ଦିଅ, ବାଣ୍ଟି ଦିଅ।
गजब बेइज्जती है।
ତ ଗାଇସ୍, ବର୍ତ୍ତମାନ ଖାଇବା ଚାଲିଛି। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଟେଷ୍ଟଟା ବଢ଼ିଆ ଲାଗୁଛି। ଆହ, ୱାଣ୍ଡରଫୁଲ୍।
2 hours later.
ତ ଗାଇସ୍, ଫାଇନାଲି ଫିଷ୍ଟଟା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ। ଦେଖିପାରୁଥିବେ, ସେ ଧରିକି ଯାଉଛନ୍ତି ହାଣ୍ଡି, ଡେକିଚି, କଡ଼େଇ ଫଡ଼େଇ ଯାହା ବି ଥିଲା। ଆଉ ଇଏ ପାଲ ଧରିକି ଯାଉଛି ଯେଉଁଟାରେ ବସିଥିଲୁ ଆମେ। ତ ଫାଇନାଲି ଫିଷ୍ଟଟା ଭଲରେ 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 ସରିଗଲା। ଯଦି ଫିଷ୍ଟରେ ଆପଣଙ୍କୁ କିଛି ବି ଭଲ ଲାଗିଥିବ, ତ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ପ୍ଲିଜ୍ ସେୟାର କରିଦେବେ। ରହିଲି, bye bye, tata, good night, take care.